ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ଘାଟିରେ ଅଖା ବୋଝେଇ ଟ୍ରକ୍ରୁ 1622 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ 1 କୋଟି 5 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗ ସୂଚନା ପାଇ ଗଞ୍ଜେଇ ଚାଲାଣ ଅନୁସନ୍ଧାନ କରୁଥିଲେ। ତେବେ ମୁକୁନ୍ଦପୁର ଘାଟିରେ ଏକ ଅଖା ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିଲା। ଅବକାରୀ କର୍ମଚାରୀ ସନ୍ଦେହ କରି ଟ୍ରକ୍କୁ ଯାଞ୍ଚ କରିଥିଲେ। ଟ୍ରକ୍କୁ ଜବତ କରାଯାଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି।
UP 81 BT 3799 ବୋଲି ଗୋଟେ ଟ୍ରକ୍ଟେ, ସେ ଟ୍ରକ୍ରେ 1622 କେଜି ଗଞ୍ଜେଇ ଚାଲାଣ ହେଉଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇ ମୁକୁନ୍ଦପୁର ଘାଟିରେ ଯାଇ ସେ ଗାଡ଼ିଟିକୁ ଚେସ୍ କରିଥିଲୁ ଏବଂ ସେ ଗାଡ଼ିରୁ ଆମେ ଉକ୍ତ ଗଞ୍ଜେଇକୁ ଜବତ କରିଥିଲୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ ଆମ ସହିତ। ଗୋପରଞ୍ଜନ, ଇଏ ଆନୁମାନିକ ମୂଲ୍ୟ ଯେଉଁଠି ଗଞ୍ଜେଇର 1 କୋଟି 5 ଲକ୍ଷ ଟଙ୍କା ହେବ ଏବଂ ଇଏ ଗାଡ଼ି ଠିଆ ହୋଇଥିଲା, ସନ୍ଦେହ ଆସିବାରୁ ୟାକୁ ଯେତେବେଳେ ଚେକ୍ କରାଗଲା ତ ସେଥିରୁ ଜଣାପଡ଼ିଲା କି 1622 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ଅବକାରୀ ବିଭାଗ ହାତରେ ଲାଗିଛି। ତାମାନେ ଜଣାପଡ଼ୁଛି କି ଏଠି ଗୋଟେ ନିୟମିତ ଭାବରେ ଏ ପ୍ରକାର ଚାଲାଣ କରାଯାଉଥିବ। ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ, ଆଜି ଭୋର ପ୍ରାୟ 5ଟାରୁ 5:30 ସମୟରେ ଗଞ୍ଜେଇକୁ ଜବତ କରିଥିଲେ। ଗତକାଲି ରାତିରେ ଅବକାରୀ ବିଭାଗକୁ ଏକ ସୂଚନା ଥିଲା ଯେ ରାୟଗଡ଼ା ଦେଇ ଗଞ୍ଜେଇ ଚାଲାଣ ହେବ। ଏହାପରେ ସେମାନେ ତନାଘନା କରିକି ଏକ ପ୍ରକାର ପେଟ୍ରୋଲିଂ କରିକି ଯିବା ବେଳେ 326 ନମ୍ବର NH ଜାତୀୟ ରାଜପଥର ମୁକୁନ୍ଦପୁର ଘାଟିରେ ଏହି ଟ୍ରକଟି ଠିଆ ହେଇଥିଲା। ଗାଡି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଡିଟି ଖରାପ ହୋଇଯାଇଥିଲା। ଗାଡିର କିଛି ମରାମତି ଥିବା ଯୋଗୁଁ ରହିଥିଲା ଏବଂ ଡ୍ରାଇଭର, ହେଲ୍ପର କିମ୍ବା ଅନ୍ୟ କେହି ନଥିଲେ ଗାଡି ପାଖରେ। ତାପରେ ସନ୍ଦେହ ହେବାରୁ ଅବକାରୀ କର୍ମଚାରୀ ମାନେ ସେଠି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେଥିରେ ଗଞ୍ଜେଇ ରହିଥିବା ଜଣାପଡିଥିଲା ଏବଂ ତୁରନ୍ତ ସେ ଗାଡିକୁ ଆଣିଥିଲେ ରାୟଗଡ଼ା ଏବଂ ରାୟଗଡ଼ାରେ ଯାଞ୍ଚ ବେଳେ ସେଥିରୁ 1622 କେଜି ଗଞ୍ଜେଇ ବାହାରିଥିଲା ଏବଂ ଯାହାର ମୂଲ୍ୟ ସରକାରୀ ଭାବେ 1 କୋଟି 5 ଲକ୍ଷ ବୋଲି କୁହାଯାଇଛି। କିନ୍ତୁ ଯାହାକି ବଜାରରେ ଅନ୍ୟାନ୍ୟ ଯୋଉ ଚୋରା ଚାଲାଣ ହେଉଛି, ଏହାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏଇ ଟ୍ରକଟି କେଉଁଠୁ ଆସିଥିଲା ଏବଂ କେଉଁ ଆଡେ ଯାଇଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ।
ଗୋପରଞ୍ଜନ, ଇଏ ଅଖା ବୋଝେଇ ଟ୍ରକ୍ଟି ରହିଥିଲା ଏବଂ ଯେହେତୁ ଗାଡ଼ିର ନମ୍ବର ରହିଛି ଏବଂ ଆପଣ ଯାହା କହୁଛନ୍ତି କି ଗାଡ଼ି ଖରାପ ହୋଇଯାଇଥିଲା, ତେଣୁ ଗାଡ଼ିର ମାଲିକ କିଏ ସେଇ ନେଇକି କୌଣସି ତଥ୍ୟ ପୋଲିସ ହାତରେ ଲାଗିବା ବା ଯେଉଁ କାଗଜପତ୍ର ହିସାବରେ ଗାଡ଼ିରୁ କିଛି ମିଳିଥିବ, ସେ ନେଇକି କିଛି ଜଣାପଡ଼ୁଛି କି ଏ ଗାଡ଼ିର ମାଲିକ କିଏ ହେଇଥାଇ ପାରନ୍ତି ଏବଂ ଇଏ କୋଉଠୁ କୋଉଠୁକୁ ଚାଲାଣ କରାଯାଉଥିଲା, ସେ ନେଇକି କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଅବକାରୀ ବିଭାଗ ଆଜି ଗଞ୍ଜେଇ ଜବତ କରିବା ପରେ ଅଧିକ ସହାୟତା ପାଇଁ ସେ ପୋଲିସ ଏବଂ ପରିବହନ ବିଭାଗକୁ କହିଛି। ପରିବହନ ବିଭାଗ ଗାଡିର ମାଲିକ ଏବଂ ଅନ୍ୟାନ୍ୟ ତଥ୍ୟ ପ୍ରଦାନ କରିବା ପରେ ପୋଲିସର ସହାୟତାରେ ସେ ଯିଏ ଡ୍ରାଇଭର କିମ୍ବା ଅନ୍ୟ କର୍ମଚାରୀ ରହିଥିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ଅବକାରୀ ଅଧୀକ୍ଷକ ଅଛନ୍ତି ପ୍ରସନ୍ନ ନାୟକ, ସେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନରେ ଆମ ସହିତ। ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ଘାଟିରେ ଅଖା ବୋଝେଇ ଟ୍ରକ୍ରୁ 1622 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ ଏବଂ ଯାହାର କି ଆନୁମାନିକ ମୂଲ୍ୟ 1 କୋଟି 5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।